କଲ୍ୟାଣ ଦେଲି ତୋତେ। ଚରମ ପ୍ରଥମ ପୁଷ୍ପ, ତୃତୀୟ ପାଖୁଡ଼ା, ତୃତୀୟ ସଂଖ୍ୟା। କଲ୍ୟାଣ ଦେଲି ତୋତେ ଅନୁଚିନ୍ତନ ଚରମର ବିଶେଷ ଆକର୍ଷଣ। ପରମ ଆରାଧ୍ୟ ଶ୍ରୀ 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 ଠାକୁରଙ୍କ ସ୍ୱହସ୍ତ ଲିଖିତ ଉପଦେଶ, ନିର୍ଦ୍ଦେଶ ଓ ସନ୍ଦେଶରେ ପରିପୁଷ୍ଟ ଏହି ଧାରାବାହିକ ଉପସ୍ଥାପନ ମୋହଗ୍ରସ୍ତ ଜୀବଜଗତର ପଥ ପ୍ରଦର୍ଶକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାର ସରଳ ଓ ସାବଲୀଳ ଭାଷା ତଥା ଅନୁପମ ରଚନା ଶୈଳୀ ଯେପରି ହୃଦୟସ୍ପର୍ଶୀ, ସେହିପରି ଭାବୋଦ୍ଦୀପକ। ସଂସାର ଜାଲ ବେଷ୍ଟିତ ବଦ୍ଧ ଜୀବର ଚୈତନ୍ୟ ଉଦୟ ପାଇଁ ଏହା ଲୀଳାମୟ ଅରୂପର ମର୍ତ୍ତ୍ୟଭୂମିରେ ଅବ୍ୟକ୍ତ ଲୀଳାର ସଂକେତ ମାତ୍ର। କଲ୍ୟାଣ ଦେଲି ତୋତେ ଅନୁଚିନ୍ତନର ପ୍ରତ୍ୟେକ ଭକ୍ତି ମାନବ ଜୀବନରେ ସଦା ପଠନୀୟ, ସର୍ବଥା ଅନୁସରଣୀୟ ତଥା ସତତ ଆଚରଣୀୟ। ନିଷ୍ପେଷିତ ଓ ମୋହଗ୍ରସ୍ତ ଜୀବାତ୍ମାର ଉଦ୍ଧାର ନିମିତ୍ତ ଏହା ପତିତ ପାବନୀ ମନ୍ଦାକିନୀର ଧାରା ସଦୃଶ ଚିର ପ୍ରବାହମାନ। ଚରମରେ ଧନ ମୋର, ମୋଠାରେ ଲୟ ରଖି ଏହିପରି ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ପାଦ ପକେଇ ଆଗେଇ ଚାଲୁଥିବୁ। ପଥହରା ହେବୁ ନାହିଁ ବାୟା, ଧାର ଛାଡ଼ି କାଳ ହାତରେ ଧରା ଦେବୁ ନାହିଁ। ତ୍ୟାଗ, ନିଷ୍ଠା, ପ୍ରେମ, ଆନ୍ତରିକତା, ସେବା ଇତ୍ୟାଦି ଦୈବୀ ଭାବ ଲହଡ଼ି ଭାଙ୍ଗିବ। ମୁହଁ ଖୋଲି କିଛି କହିବାକୁ ପଡ଼ିବ ନାହିଁ। ଆମେ ଯେତେ ଦୂରରେ ଥିଲେ ବି ତୋ ଅନ୍ତରର ବାଣୀ ଶୁଣିବୁ, ତୋ ଅନ୍ତଃସ୍ଥଳର ବାର୍ତ୍ତା ଜାଣିବୁ। ଆମେ ପରା ତୋର ଭିତରେ ଅଛୁରେ ଧନ, ତୁ କ'ଣ ଏହା ଅନୁଭବ କରିପାରୁନାହୁଁ? ଯିଏ ଅନୁଭବୀ ଅନୁଭୂତିରେ ପାଇଛି ତାକୁ ପଚାରି ବୁଝୁନୁ। ଧନରେ, ବିଚଳିତ ହେଉଛୁ କି? ଚଞ୍ଚଳ ହେଉଛି ତୋ ମନ? ଅସ୍ଥିର ହେଉଛୁ କାହିଁକି ରେ ବାୟା? ବିବ୍ରତ ହେଉଛୁ କାହିଁକି? ଥରେ ଦେହାଭିମାନ ଛାଡ଼ିଦେ ତ, ତେଜ୍ୟ କରିଦେ ତୋର ଆତ୍ମାଭିମାନ। କ'ଣ ନେଇ ଅଭିମାନ କରୁଛୁ? ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରି ଅଭିମାନକୁ ଗଣ୍ଠି କରି ଧରିଛୁ। ଦେ ଛାଡ଼ିଦେ, ଜୋର ଜବରଦସ୍ତ ତଡ଼ିଦେ। ଧାରଣା, ଧ୍ୟାନ, ଆସନ ଇତ୍ୟାଦି ଯଥାରୀତି କରୁଛୁ ପରା। ଇଷ୍ଟମୁଖୀ, ଗୁରୁମୁଖୀ, ଏକମୁଖୀ ହୋଇଛୁ ପରା। ଅଭିମାନ ତେବେ ଆସୁଛି କେଉଁଠୁ? ଧାରା ଧରି ଧରାଧାମରେ ଚଳପ୍ରଚଳ କରୁଛୁ। ଆଚରଣକୁ ସଜାଡ଼ି ନେ, ସଭିଙ୍କୁ ଆଦର କର, ସଭିଙ୍କ ଭିତରେ ତୋ ନିଜକୁ ଦେଖ, ମୋତେ ଦେଖ। ତୁ ପରା ସଭିଙ୍କ ପାଇଁ, ସଭିଏଁ ତୋରି ପାଇଁ। ଚରମରେ ସତ୍ୟ ପଥରେ ଚଳିଯିବୁ, ମିଥ୍ୟାଚାର କରିବୁ ନାହିଁ। ମିଥ୍ୟା ଯେଉଁଠି, କପଟାଚାର ସେଇଠି, ସେ ସ୍ଥାନ ମାଡ଼ିବୁ ନାହିଁ। ଜଟିଳ ହେବୁ ନାହିଁ ରେ ଧନ, କୁଟିଳ ହେବୁ ନାହିଁ, ସରଳ ସୁନ୍ଦର ହୋଇ ରହିବୁ। ସତ୍ୟ ପଥରେ ଚଳିଲେ ଭୟ ଦୂରେଇ ରହିବ, ନିର୍ଭୟ ହେବୁ, ନିର୍ଭୀକ ହେବୁ। ନିର୍ଭର କର, ଆମକୁ ନିର୍ଭର କର, ବିଶ୍ୱାସ ଦୃଢ଼ କର, ଏକମୁଖୀ ହୋଇଯା, ସ୍ଥିର ହୋଇଯିବୁ। ବିଚଳିତ ଭାବ ପାଖ ମାଡ଼ିବୁ ନାହିଁ, ବିବ୍ରତ ବୋଧ କରିବୁ ନାହିଁ, ସବୁ ଅବସ୍ଥାରେ ଅବିଚଳିତ ହେବୁ। ଲକ୍ଷ୍ୟଭ୍ରଷ୍ଟ ପଥଚ୍ୟୁତ ହେବାର ଭୟ ଆଦୌ ନାହିଁ। ବାତୁଳରେ ମୋ ଗେହ୍ଲା ପୁଅଟି, ମୁଁ ପରା ତୋତେ ମଶାଲ ଦେଖାଇ ବାଟ କଢ଼େଇ ଘେନି ଯାଉଛି ରେ। ତୁ ନିଜକୁ ଏକୁଟିଆ ମଣୁଛୁ କାହିଁକି ରେ ବାୟା? ଚରମରେ ମୋ କୋଳ ପୋଛା ଗେହ୍ଲା ପୁଅ, ତୋ ମୁହଁରେ ମୋ କଥା ବଡ଼ ମଧୁର ଶୁଣାଯାଏ। ଦେଖ ରେ ମଣି, ତୋ ମୁହଁରେ କେବେ ବି ଅନ୍ୟର ନିନ୍ଦା ରଟିବୁ ନାହିଁ, ତୋ ମୁହଁରେ ଅନ୍ୟର କୁତ୍ସା ରଟିବୁ ନାହିଁ। ସମସ୍ତେ ପରା ତୋ ମୁହଁରୁ ମୋ କଥା ଶୁଣିବା ପାଇଁ କାନ ପାତି ବସିଛନ୍ତି। ସେମାନେ ସମସ୍ତେ ତୋ ମୁହଁରୁ ପରନିନ୍ଦା ପରକୁତ୍ସା ଶୁଣିଲେ କ'ଣ ଭାବିବେ କହନି? ଜାଣିଛୁ, ନିନ୍ଦା ବା କୁତ୍ସାରଟନା ପରଶ୍ରୀ କାତରତା ଓ ଈର୍ଷା ପରାୟଣତାର ଫଳ। ବାବୁରେ, ତୁ ପରଶ୍ରୀ କାତର ହେବୁ ନାହିଁ, ଈର୍ଷା ପରାୟଣ ହେବୁ ନାହିଁ। ତୋ ରୁଚିକୁ ନ ଛୁଇଁଲେ, ତୋ ମନକୁ ନ ମାନିଲେ ସହିଯିବୁରେ ଧନ। ନୀରବରେ ନିରୀହ ପରି ସବୁ ସହିଯିବୁ, କିଛି କହିବୁ ନାହିଁ, ନୀରବ ରହିବୁ। ଯାହାର ନିନ୍ଦା ବା କୁତ୍ସା ରଟିବାକୁ ମନ ଚାହିଁବ, ତାର ପ୍ରଶଂସା କରିବାକୁ ଶିଖ। ଯେ ତୋତେ ଘୃଣା କରୁଛି, ତୁ ତାକୁ ଭଲ ପାଇବାକୁ ଶିଖ। ଏହା ତ ଅସଲ ସାଧନା। ଏ ସାଧନାରେ ଥରେ ସିଦ୍ଧି ଲଭିଲେ ସବୁ ସିଦ୍ଧି ପରା ବଳେ ବଳେ ତୋ ହାତ ମୁଠାକୁ ଆସିଯିବରେ। ଥରେ ପରୀକ୍ଷା କରି ଦେଖୁନୁ, ସିଦ୍ଧି ଆଉ କଣ କିରେ? ସାଧନାର ସଫଳତା ପରା। ଗଳାମାଳିରେ, କ୍ଷମତା ଲୋଡ଼ୁଛୁ, କ୍ଷମତା ପଦବୀ ଖୋଜୁଛୁ, ଆସନ ଚାହୁଁଛୁ, କଣ ମିଳିବରେ ତୋତେ ସେଥିରୁ? ପଙ୍କୁଆ ପଥରେ ଗୋଡ଼ ଦେବାକୁ ମନ ତୋର ଏତେ ଉଚ୍ଚାଟ ହେଉଛି କାହିଁକିରେ ଧନ? ତୁ କଣ ଜାଣିନୁ ମଣି, ସେ ଖସଡ଼ା ପଥରେ ପାଦ ଦେଲେ ପଦେ ପଦେ କଚଡ଼ା ଖାଇଯିବୁ? ଜାଣିଛୁ ତ ପୁଣି ମନ କରୁଛୁ କାହିଁକିରେ ଧନ? ଅନ୍ୟକୁ ଉପଦେଶ ଦେବା ପାଇଁ ଦୂର ଦୂରାନ୍ତକୁ ଯାଉଛୁ, ଅନ୍ୟକୁ ଯାହା ସବୁ ବୁଝାଇ କହୁଛୁ, ଆପଣା ବେଳକୁ ସେସବୁ ପାଶୋରି ଯାଉଛୁ କିପରି? ଚରମରେ, ତୁ ମୋର ଜ୍ଞାନୀ ପୁତ୍ର, ତୁ ପରା ମୋର ତତ୍ତ୍ୱ ତୋରି ପୃଷ୍ଠରେ ବୋହି ନେଉଛୁ। ନିଜେ ଦମ୍ଭ ନ ଧରିଲେ ଅନ୍ୟମାନଙ୍କ ଭିତରେ ସେ ଭାବ ତୋଳି ପାରିବୁ କିପରି? ମଣିରେ, ଚରମ ମୋର, ମୋତେ ଲୟରେ ରଖି କାମରେ ଲାଗି ପଡ଼ରେ ବାବୁ। ତୋତେ ଦେଇଥିବା କାମ ଆମ ମୁହଁକୁ ଚାହିଁ କରିଯା। ଆଉ କିଏ କଣ କଲା ନ କଲା ସେଥିକୁ ନଜର ଦେ ନାରେ ଧନ। କିଏ କହିଲା ନ କହିଲା ସେଥିକୁ କାନ ଦେ ନାରେ ମଣି। ତୋ କଥା କିଏ ଶୁଣୁ ବା ନ ଶୁଣୁ, ତୁ ଆମ କଥା ଅନ୍ୟକୁ ଶୁଣାଇ ବୁଝାଇ ମନାଇ ଘେନାଇ ଆମ ପାଖକୁ ଆଣ। ତେଣିକି ତୋ କାମ ସରିଲା, ଆମ କାମ ଆମେ ମନକୁ ମନ ଆରମ୍ଭ କରିଦେବୁନି? କେହି ତୋ କଥାରେ ବିରୋଧ କଲେ ଶାନ୍ତ ସୁଧୀର ସୁନା ପିଲାଟି ପରି ନିରୀହ ବଳି ନୀରବ ରହିବୁ, ଯୁକ୍ତିତର୍କ କରିବୁ ନାହିଁଟି। ତେଣିକି ଆମେ ରହିଛୁ ପରା। ଏତିକି ନିର୍ଭର କରି, ବିଶ୍ୱାସ କରି ଆଚରଣରେ ଫୁଟାଇ ନ ପାରିଲେ କି ସାଧକ, କି ସାଧନା? ତୁ ସାଧାରଣ ଲୋକଙ୍କ ପରି ହେବୁନି ରଙ୍କ ରତନଟି ମୋର। ଗଣ୍ଠିଧନ ଚରମରେ, ତୋଠାରେ ଜ୍ଞାନର ଗର୍ବ, ତତ୍ତ୍ୱର ଅହଙ୍କାର, ବିଦ୍ୟାର ଅସ୍ମିତା ଦେଖାଦେଲାଣି କିରେ? ଏଗୁଡ଼ିକ ତୋତେ ବ୍ୟସ୍ତ ବିବ୍ରତ କଲେଣି କି? କହନି ଥରେ। ଗର୍ବ, ଅହଙ୍କାର, ଅସ୍ମିତା ପରା ପତନର କାରଣରେ ବାୟା। ସାବଧାନ, ଖୁବ୍ ସାବଧାନ। ଅଧପତନର ପଥରେ ପଥିକ ସାଜନାରେ ମଣି। ମୋ ମଶାଲକୁ ଲକ୍ଷ୍ୟ କରି ଏକ ଲୟରେ ଏକମୁଖୀ ହୋଇ ପାଦ ଗଣି ଗଣି ବାଟ ଚାଲରେ ଧନ। ମୁଁ ତୋତେ ଅଭୟ ଦେଉଛି, ମୁଁ ତୋତେ କଲ୍ୟାଣ କରୁଛି। ମୋ ବାଟରେ ଥିଲେ ତୁ ନିଶ୍ଚୟ ଲକ୍ଷ୍ୟ ଭେଦ କରିବୁ ହିଁ କରିବୁ। ଆଉ କଣ ଚାହୁଁଛୁ? ମନ ଖୋଲି ମୋ ପାଖରେ କହୁନୁ। ମୁଁ କଣ ତୋର ଆପଣାର ନୁହେଁ? ନା ତୁ କଣ ମୋର ଆପଣାର ନୁହେଁ ରେ? ମଣିଟି ପରା, ମୋ ପାଖରେ କୁଣ୍ଠିତ କାହିଁକି? କାହିଁକି ଭୟ ସଙ୍କୋଚ? ତୁ ତ କୌଣସି ପାପ କର୍ମରେ ଲିପ୍ତ ନୋହୁଁ, ତୁ ତ କୌଣସି ଦୁଷ୍କୃତି କରିନାହୁଁ, ତେବେ କାହିଁକି କୁଣ୍ଠା? କାହିଁକି ଏ ଅହେତୁକ ଭୟ? କାହିଁକି? ତୁ ମୋର ଧର୍ମନନ୍ଦନ ଗଳାମାଳି, ତୁ ନିର୍ଭୀକ, ତୁ ନିର୍ଭୟ, ତୁ ନିର୍ମମ। ନିସ୍ୱାର୍ଥପରର ଆଧ୍ୟାତ୍ମିକ ସେବା ଦ୍ୱାରା ବିଶ୍ୱ କଲ୍ୟାଣ ହିଁ ତୋର ବ୍ରତ, ଉପାସନା ଓ ସାଧନା। ତୁ ଜାଣିଛୁ ତତ୍ତ୍ୱ ଖେରିବାର ମହତ୍ଵ?
ଜାଣିଛୁ କି ପରା, ପଶ୍ୟନ୍ତି, ମଧ୍ୟମା, ବୈଖରୀର ସୋପାନ? ଏ ବ୍ରହ୍ମାଣ୍ଡରେ ଯାହା ଅଛି ତୋ ପିଣ୍ଡରେ ବି ତାହା ଅଛି। ତେଣୁ ପିଣ୍ଡ ବ୍ରହ୍ମାଣ୍ଡ ଦର୍ଶନ କରାଯାଏ। ତୁ କରିବୁ ପାରିବୁ, ତୁ ଜାଣିବୁ, ଅନ୍ୟକୁ ଜଣାଇବୁ। କେବେ ବି ଭୁଲରେ କହିବୁ ନାହିଁଟି କ୍ଷରଣ ହେଉଛି ବୋଲି। ଯାହା କିଛି ନଥିଲା ବା ନାହିଁ, ତାହା ଯେଉଁଠାରୁ କ୍ଷରିତ ହୁଏ ସେଇଠି ହିଁ ପରା। ଯେ ଅନୁଭୂତିରେ ଆଣି ପ୍ରକାଶ କରନ୍ତି ତାହା ପଶ୍ୟନ୍ତି। ଅନୁଭବୀର ଅନୁଭୂତି ସମ୍ପନ୍ନ ଜ୍ଞାନ ବା ତତ୍ତ୍ୱ ଶୁଣି ଦେଖି ସ୍ମୃତିରେ ସାଇତି ପ୍ରକାଶ ନ କରି ନୀରବ ରହିଲେ ତାହା ମଧ୍ୟମା। ସଂଗ୍ରହ କରି ଆପଣା ଚେଷ୍ଟାରେ ଜାଣିଶୁଣି ପ୍ରକାଶ କଲେ ତାହା ବୈଖରୀ। ଏହି ଚାରି ସୋପାନରେ କ୍ଷରିତ ଜ୍ଞାନ ବା ତତ୍ତ୍ୱ ମୁନି ଋଷି, ଯୋଗୀ, ସିଦ୍ଧ ପୁରୁଷ, ଅବତାର ପୁରୁଷ, ଗୁରୁ ଅଙ୍ଗ ଏବଂ ସ୍ୱୟଂ ଅବତାରୀ ପୁରୁଷଙ୍କ ମାଧ୍ୟମରେ ଧରାପୃଷ୍ଠକୁ ଆସେ। ଚରମରେ ତୁ ଆମଠାରୁ ଯେଉଁ ସବୁ ତତ୍ତ୍ୱଜ୍ଞାନ ସଂଗ୍ରହ କରି ତୋରି ପୃଷ୍ଠରେ ବୋହି ନେଇ ଜୀବ ସକଳଙ୍କ ନିକଟକୁ ଯାଉଛୁ, ତାହାକୁ ଅକୁଣ୍ଠିତ ଭାବରେ ସତ୍ପାତ୍ରରେ ବାଣ୍ଟି ଦେ ରେ ଧନ। ତାହା ତୋର କ୍ଷରିତ ଜ୍ଞାନ ବା ତତ୍ତ୍ୱ ବୋଲି ଆଦୌ କହ ନାହିଁ। ଏହି କଥା ମାନି ଚଳିବାକୁ ତୋର କ'ଣ ଅସୁବିଧା ହେବ କହନି? ନାମ ଚାହୁଁଛୁ, ଯଶ ଖ୍ୟାତି ଚାହୁଁଛୁ, ସମ୍ମାନ ଖୋଜୁଛୁ, ପଦମର୍ଯ୍ୟାଦା ଲୋଡ଼ୁଛୁ, କ'ଣ ହେବ ସେ ସବୁ ତୋର? ତାହା ପରା ଅନିତ୍ୟ, ଅସତ୍ୟ। ଅନିତ୍ୟ ବିଷୟ ତୋତେ ନିତ୍ୟ ଶାନ୍ତି ଦେଇପାରିବ କିରେ? ଆମେ ପରା ତୋତେ ଦେବୁ ଯାହା ନିତ୍ୟ ସତ୍ୟ ସନାତନ। ଏହି ଶାଶ୍ୱତ ଓ ଚିରନ୍ତନ ଦାନକୁ ଅହଂ ବୁଦ୍ଧିରେ ଏଡ଼ାଇ ଦେଇ ଜାଗତିକ ନିତ୍ୟ ସତ୍ୟ ନାମ ଯଶ ଖ୍ୟାତି ମାନ ସମ୍ମାନ ପଦମର୍ଯ୍ୟାଦା ପଛରେ ଗୋଡ଼ାଣିଆ ହେବାର ବୁଦ୍ଧି ତୁ କେଉଁଠୁ ପାଇଲୁ କହନି? ଥରେ ଦୃଢ଼ ହୋ, ଦୃଢ଼ ହୋ, ଥରେ ତଡ଼ି ଦେ ମନ କୋଣରେ ଉଙ୍କି ମାରୁଥିବା ଏ ସକଳ ଦୁଷ୍ଟ ଅହଂ ବୁଦ୍ଧିକୁ। ସରଳ ହୋରେ ସରଳ, ମନ ନିର୍ମଳ ହୋଇଯିବ, କଲ୍ୟାଣରେ ବୁଦ୍ଧିର ଉଦୟ ହେବ, କର୍ମଧାରା ସୁନ୍ଦର ହେବ, ଚରମ ପ୍ରାପ୍ତି ପଥରେ ଆଗେଇ ଯିବୁ, ଜଗତର ମଙ୍ଗଳ କରିବୁ, ବିଶ୍ୱ କଲ୍ୟାଣକାରୀ ହୋଇଯିବୁ, ମଧୁର ଭାଷାରେ କଥା ବୋଲିବୁ, ପରମ ମଙ୍ଗଳକାରୀ ଚରମ ଶୁଭଙ୍କରୀ କର୍ମ ପ୍ରବାହରେ ଅବଗାହନ କରି ପବିତ୍ର ହୋଇଯିବୁରେ ଚରମ, ଅନ୍ୟ ସମସ୍ତଙ୍କୁ ପବିତ୍ର କରିଦେବୁ। କ'ଣ କହନି? ମୋ କଥା ମାନି ଜଗି ରଖି ଚଳିବୁ ନା ନାହିଁ? ଟିକିଏ ଧୈର୍ଯ୍ୟ ଧରି ରହିଥାରେ ଧନ, ଆଉ ଟିକିଏ ଅପେକ୍ଷା କର। ସେ ମୁହୂର୍ତ୍ତ ଆଉ ବେଶୀ ଦୂରରେ ନାହିଁ, ବେଶୀ ବିଳମ୍ବ ହେବ ନାହିଁ। ମୁହୂର୍ତ୍ତ ପରା ପାଖେଇ ଆସିଲାଣି। ସାମାନ୍ୟ ସ୍ଥିରତାରୁ ଏତେ ଦିନର ସାଧ୍ୟ ସାଧନାକୁ ପଣ୍ଡ କରିବାକୁ ବସିଛୁ। ମୋର ଆଦରର ଜ୍ଞାନୀପୁତ୍ର ହୋଇ ଅଜ୍ଞାନଙ୍କ ପରି ଆଚରଣ କରୁଛୁ। କରିବୁ ନାହିଁଟି ମୋର ରଙ୍କରତନ, ସେପରି କରିବୁ ନାହିଁ। ଜଗତ କଲ୍ୟାଣ ପାଇଁ ଗୋଡ଼ କାଢ଼ି ମୋ ଠାରୁ ସମାଜକୁ ଯାଉଛୁ। ସାମାଜିକ ଜୀବଙ୍କ ପରି ସାଧାରଣ ଆଚରଣ କଲେ ତୋ ମହତ୍ଵ ରହିବଟି? ସେମାନେ ବଦ୍ଧ ଜୀବ, ବିଷୟ ଲୋଭ ଦେଖାଇବେ, ଦେଖାଇବା ତାଙ୍କ ପକ୍ଷରେ ସ୍ୱାଭାବିକ। ତୁ ତହିଁରେ ପ୍ରଲୋଭିତ ହେଲେ ଚଳିବଟି? କହନି ଧନ, କହନି ଥରେ ଆପଣା ମନକୁ ପଚାର, ନିରଳାରେ ବିବେକ ସହିତ କଥା ଭାଷା ହୋଇ ବୁଝିନେ। ଜୀବମାନଙ୍କୁ ତତ୍ତ୍ୱ ଜ୍ଞାନ ଦେବାକୁ ଯାଇ ପ୍ରତିବଦଳରେ ପାର୍ଥିବ ବସ୍ତୁ ଗ୍ରହଣ କରିବା କ'ଣ ଠିକ ହେବରେ? ତୁ ସେପରି କରିବୁନି ବାବୁ। ତୋ ପାଇଁ ପରା ମୁଁ ଅଛି ରେ ବାୟା, ତୋ ପାଖେ ପାଖେ ସବୁବେଳେ ରହିଛି। ତୋର କ'ଣ କ'ଣ ଲୋଡ଼ା ମୋତେ କହୁନୁ, କହନା ଥରେ, ଥରେ ମନ ଖୋଲି କହି ଦେଖିନେ।
ନିରୁତା ରହିବୁ, ନିରୋଳା ରହିବୁ। ତୁ ମୋତେ ଭରସା କରୁଛୁ କି ନାହିଁ, ହେଲେ ମୁଁ ପରା ତୋତେ ଭରସା କରିଛି ରେ ଗଣ୍ଠିଧନ। ତୋ ପରି ଜ୍ଞାନୀ ପୁତ୍ର ମୋର ସକଳ ଆଶା ଭରସାର ସ୍ଥଳୀ। ତୁ କ'ଣ ଏତିକି ବୁଝୁନୁ କହନି? ମୁଁ ତତେ ଯେପରି ଦେଖିବାକୁ ଚାହୁଁଛି, ତୁ କ'ଣ ସତରେ ସେପରି ହୋଇପାରିବୁନି ମାଣିକ? ଯେଉଁଥିରେ ମୁଁ ଖୁସି, ତୁ କ'ଣ ତାହା କରିବୁନି, କରିପାରିବୁନି? ମୋର ବିଶ୍ୱାସ ତୁ ପାରିବୁ, ନିଶ୍ଚୟ ପାରିବୁ। ଥରେ ଅଣ୍ଟା ଭିଡ଼ି ଛାତି ପତେଇ ସବୁକୁ ପଛରେ ପକାଇ ତୀବ୍ର ଗତିରେ ଧାଇଁଆରେ ବାୟା। ମୁଁ ଯେ ଅନାଦି କାଳରୁ ତୋତେ କୋଳେଇ ନେବାକୁ ଦୁଇ ବାହୁ ବିସ୍ତାର କରି ବ୍ୟାକୁଳ ହୃଦୟରେ ଅପେକ୍ଷା କରି ରହିଛି। ଚରମରେ ତୋତେ ଲୋକ ଭୁଲ ବୁଝୁଛନ୍ତି, ବୁଝନ୍ତୁ, ଦୁଃଖ କାହିଁକି, କାହିଁକି ଶୋକ? ସେମାନେ ତାଙ୍କ ବୁଦ୍ଧିରେ ତୋତେ ମାପୁଛନ୍ତି ତ ସେଥିପାଇଁ ଭ୍ରମରେ ପଡୁଛନ୍ତି। ତୁ ଧୀର ସ୍ଥିର ହୋଇ ତାଙ୍କୁ ଭେଟିବୁ, ମୋ କଥା ତୋ କଥା ତାଙ୍କୁ ଶୁଣାଇବୁ, ଜଣେଇବୁ। ବଳେ ବଳେ ଯଥା କାଳରେ ସେମାନଙ୍କର ଭ୍ରମ ତୁଟିଯିବ, ସେମାନେ ତୋତେ ଠିକ ବୁଝିବେ। କ'ଣ ମୋ କଥାରେ ପରତେ ଯାଉନୁ କହନି? ଦେଖିବୁ ରହ, ମୁଁ ଯାହା କହୁଛି ତାହା ଅକ୍ଷରେ ଅକ୍ଷରେ ସତ୍ୟରେ ପରିଣତ ହେବ। ତୁ ଉପଲବ୍ଧି କରିବୁ, ଏ ନିଖିଳ ବିଶ୍ୱ ଉପଲବ୍ଧି କରିବ। ନିଆଁକୁ ଅଣ୍ଟିରେ ପୂରେଇ ଲୁଚେଇ ହୁଏ କିରେ? କହ, ପ୍ରାଣ ଖୋଲି ଥରେ କହ, ଥରେ କମ୍ଭୁ କଣ୍ଠରେ କହ, ତୁମ ବ୍ୟତୀତ ମୋର କିଛି ନାହିଁ, କିଛି ନାହିଁ। ତୁମ ସୁଖରେ ମୁଁ ସୁଖୀ, ମୁଁ ତୁମ ସୁଖରେ ସୁଖୀ, ସବୁ ବନ୍ଧନ ତୁଟିଯିବ। ତୁ ଆଉ ମୁଁ ପରା ଏକାକାର। ଚରମରେ ତୋ ଭିତରେ ମୁଁ ଅଛି, ମୋ ଭିତରେ ତୁ ଅଛୁ। ଏତିକି କ'ଣ ତୋର ଅନୁଭୂତି ନୁହେଁ? ଏତିକି କ'ଣ ତୋର ଦର୍ଶନ ନୁହେଁ? ଏହା ହିଁ ପରା ସବୁ ଦର୍ଶନର ମୂଳ, ସବୁ ଜ୍ଞାନର ମୂଳ, ସବୁ ତତ୍ତ୍ୱର ମୂଳ, ପୁଣି ସବୁ ବିଦ୍ୟାର ମୂଳ ଉତ୍ସ। ରହୁଛି ରେ ଧନ, ଏଥରକ ଏତିକିରେ ରହୁଛି। ପ୍ରତିଦିନ ମୋର କଲ୍ୟାଣ ପଢ଼ିବୁ, ମୋ କଥା ମନରେ ରଖିବୁ, କହିଥିବା କାମ କରୁଥିବୁ, ନାମ ଜପୁଥିବୁ, ନାମ ପ୍ରେମ ରସରେ ମଜିଯିବୁ, ତାହାରି ଭିତରେ ଆମକୁ ଖୋଜି ପାଇବୁ। ସନାତନୀ କେତନ ଉଡ଼ାଇ ତୋର ରଥ ଦଶ ଦିଗରେ ଏକା ସାଙ୍ଗରେ ଛୁଟି ଯାଉ ରେ ଚରମ। ତୁ ଦଶ ଦିଗ ବିଜୟ କରି ବିଜୟ ଟୀକା ଲଲାଟରେ ଘେନି ନିଖିଳ ବିଶ୍ୱ ବୁକୁରେ ନିତ୍ୟ ସତ୍ୟ ସନାତନ ଧର୍ମର ଅମୃତ ମନ୍ଦାକିନୀ ଛୁଟାଇ ପୁଣି ଥରେ ମୋ କୋଳକୁ ଫେରିଆ। ମୁଁ ତତେ ଏତିକି କଲ୍ୟାଣ ଦେଉଛି। ଇତି ଚିର କଲ୍ୟାଣକାରୀ ପିତା ଗୁରୁସ୍ୱାମୀ।